ଲିଚୁ କୋଳି ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ଦେହ ପାଇଁ ମଧ୍ୟ ହିତକର ହୋଇଥାଏ। ଏଣୁ ଅନେକ ଲୋକଙ୍କର ପ୍ରିୟ ଫଳ ହୋଇଥାଏ ଲିଚୁ। ଏଥିରେ vitamin B6, vitamin C, niacin, riboflavin, folate ଓ ଆଇରନ୍ ଭଳି ପୋଷକ ତତ୍ତ୍ୱ ଭରି ରହିଛି, ଯାହା ଶରୀର ପାଇଁ ବେଶ୍ ଉତ୍ତମ ହୋଇଥାଏ। ତେବେ କେବଳ ଲିଚୁ ନୁହେଁ, ଏହାର ପତ୍ର ମଧ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଜି ଆସନ୍ତୁ ଜାଣିବା ଲିଚୁ ପତ୍ରର ଫାଇଦା ସମ୍ପର୍କରେ। ଲିଚୁ ପତ୍ରରେ ଥିବା ପୋଷକ ତତ୍ତ୍ୱ କ୍ୟାନ୍ସର ଭଳି ଗୁରୁତର ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଲିଚୁ ପତ୍ର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହି ପତ୍ର ଶରୀରରେ କ୍ୟାନ୍ସରର ସେଲ୍ସକୁ ବଢ଼ିବାକୁ ଦେଇନଥାଏ। ହୃଦ୍ ସମ୍ବନ୍ଧୀୟ ରୋଗ ଥିଲେ ଲିଚୁ ପତ୍ରରେ ତିଆରି ଚା ପିଅନ୍ତୁ। ଏହା ଶରୀରର ବ୍ଲଡ ସୁଗାର ଲେବଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ହାର୍ଟବିଟ୍କୁ ଠିକ୍ କରିବାରେ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଣୁ ହାର୍ଟ ସହ କିଛି ରୋଗ ସହ ଯୁଝୁଥିଲେ ଲିଚୁ ପତ୍ର ସେବନ କରନ୍ତୁ। ଲିଚୁ ପତ୍ରରେ କମ୍ ମାତ୍ରାରେ କ୍ୟାଲୋରି ରହିଥାଏ। ଏଥିସହ ଏଥିରେ ଫାଇବର ମଧ୍ୟ ରହିଥାଏ। ଯଦି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଲିଚୁ ପତ୍ର ସେବନ କରନ୍ତୁ। ଏହା ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଏହା ତ୍ୱଚାକୁ ପୋଷଣ ଯୋଗାଇବାରେ ସାହାଯ୍ୟ କରେ। ଲିଚୁ ପତ୍ରରେ ଥିବା ଔଷଧୀୟ ଗୁଣ କାଶ, ସର୍ଦ୍ଦି ଆଦି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଆପଣ ଏହାର ପତ୍ରରେ ଚା ତିଆରି କରି ନିୟମିତ ସେବନ କଲେ କାଶ ସମସ୍ୟା ଦୂର ହେବ। ଦେହକୁ ପୋକ କାମୁଡ଼ିଲେ ମଧ୍ୟ ଆପଣ ଲିଚୁ ପତ୍ର ବ୍ୟବହାର କରିପାରିବେ। ଛୋଟ ବିଷାକ୍ତ ପୋକ କାମୁଡ଼ିଲେ ଦେହ କୁଣ୍ଡାଇ ହୁଏ। ଏଭଳି ସ୍ଥିତିରେ ଲିଚୁ ପତ୍ରକୁ ପେଷ୍ଟ କରି ପ୍ରଭାବିତ ଜାଗାରେ ଲଗାନ୍ତୁ, ଦେଖିବେ ଆରାମ ମିଳିବ। ଲିଚୁ ପତ୍ରରେ ଭରପୁର ମାତ୍ରାରେ ଫାଇବର ରହିଛି, ଯାହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ଏହି ପତ୍ରରେ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି। ଏହା ଶରୀରକୁ ଆକ୍ଟିଭ ରଖିବାରେ ସାହାଯ୍ୟ କରେ। ଏଥିସହ ଅଧିକ ସମୟ ଯାଏଁ ଶରୀରକୁ ଏନର୍ଜେଟିକ୍ ଅନୁଭବ କରାଏ। ଏଣୁ ଦର୍ଶକ ବନ୍ଧୁ, ଏବେ ଲିଚୁ କିଣିବା ବେଳେ ଏହାର ପତ୍ରକୁ ବି କିଣନ୍ତୁ, ବହୁତ ଫାଇଦା ମିଳିବ। Bureau report, K News Odisha.